ବନେଇଛି ରାତିରେ କଣ କହିଲେ, ଟଙ୍କିକିଆ ବରାକୁ ଆଳୁ କଷା। ଡ୍ରେସ୍ ଦଉଛି, ତାପରେ ଆପେ ଆପେ ସେଟା ଆଉଟ ଅଫ ଷ୍ଟକ୍ ହେଲେ କଟି ଯାଉଛି। ଇଏ କାହାର ଇଚ୍ଛା ଥିଲା ଖାଇବାକୁ କୁହନ୍ତୁ, ସତ କଥା ଏଇଟା। କିନ୍ତୁ ଯେହେତୁ ସେ ଛୋଟ ଛୁଆ,
ଗଳି ପଡିବ, ଛିଡିଯିବ ଯଦି।
ଛିଡ଼ିଯିବ, ସେଇଥିପାଇଁ।
ପିଲାମାନେ ପିକନିକ୍ ଗଲେ କେତେ ଖୁସି ହୁଅନ୍ତି ଦେଖନ୍ତୁ ପଛରେ ପିଲାମାନଙ୍କର। ଏବେ ଦର୍ଶନ ସରିଲା, ଆମେ ପ୍ରାୟ 12ଟା 15ରୁ ଲାଇନରେ ଥିଲୁ। ଫତେଗଡ଼ ରାମ ମନ୍ଦିରର ରାତ୍ରକାଳୀନ ଦୃଶ୍ୟ। ଆମେ ଆସିକି ପହଞ୍ଚି ଯାଉଛୁ ପିଲାମାନଙ୍କୁ ନେଇକି ଅଟ୍ରିରେ, ଯୋଉଠି ଅଛି ଉଷ୍ଣ ପ୍ରସ୍ରବଣ।
ଆଉ ପର ଝିଅଟିଏ ଆମେ ଆଣୁଛନ୍ତି ଘରକୁ, ତେଣୁ କର୍ତ୍ତବ୍ୟଟା ଆମ ପାଖରୁ ଆରମ୍ଭ ହେବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ହେଇଛି ରାତି 8:30 ହେଇଗଲାଣି ଆଉ ଏବେଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକି ନା ଏଇଟା ମାନେ ବହୁତ ବଡ଼ କଥାଟେ ଅଛି, ମୁଁ ଆପଣମାନଙ୍କୁ ଧୀରେ ଧୀରେ କହୁଛି। ମୁଁ ଯେମିତିକି ମମିକି କହିକି ଆସିଲି, ମମି ଆପଣଙ୍କୁ ତ ଲୋକ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଭଲ ପାଉଛନ୍ତି, ଆପଣ ଯୁଆଡ଼େ ଯେମିତି ଯାଉଛନ୍ତି ଗୋଟେ ଗୋଟେ ଭିଡ଼ିଓ ବନେଇକି ଦେବେ, ଆମେ ପୋଷ୍ଟ କଲେ ହେଲେ ସମସ୍ତେ ଦେଖିବେ, ସେମାନେ ଖୁସି ହେବେ, ଆମେ ବି ଖୁସି ହେବୁ, ଆମେ ବି ଦେଖିବୁ। ତ ସେଥିପାଇଁ ମମି ଏବେ ଯାଇଥିଲେ, ରିସେଣ୍ଟଲି ପିକନିକ୍ ଯାଇଥିଲେ ବାପା ସ୍କୁଲରୁ ସବୁ ସାର୍ମାନେ, ଛୁଆମାନେ, ମମି ବାପା। ତ ସେଇଠି ଯାଇକି ମମି କେତେ ଭିଡ଼ିଓ ଆମକୁ ପଠେଇଛନ୍ତି, ଯୋଉଥିପାଇଁ କି ମୁଁ କହିଲି ଏଇନା ତ ମମି ପୁରା କେତେ ମିନିଟ୍ ହେଇଯିବ, 8 ମିନିଟ୍ ଭଳିଆ ହେଇଯିବ, ଭିଡ଼ିଓ ପୁରା କରିକି ଦେଇଛନ୍ତି। ତ ମୁଁ କହିଲି ହେଇଗଲା, ଆଉ ଆମେ ଏଇନା ଆଡ଼୍ କରିଦେଲେ ଗୋଟେ ଲଙ୍ଗ ଭିଡ଼ିଓ ହେଇଯିବ, ଆପଣମାନଙ୍କ ମନ ଖୁସ୍, ଆମ ମନ ବି ଖୁସ୍। ଆଉ ହଁ, ଆଜି ମୁଁ ବନେଇଛି ରାତିରେ କଣ କହିଲେ, ଟଙ୍କିକିଆ ବରାକୁ ଆଳୁ କଷା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ମୋର ହେଇଯାଇଛି ଟଙ୍କିକିଆ ବରା ପୁରା କୁନି କୁନି, ଆଉ ସେଇଠି ଆଳୁ କଷା। ମୁଁ ଆଉ ଟିକେ ପରେ ଦେଖିବି, ଏବେ ମୁଁ ବରାଟା ପକେଇ ଦିଏ। ମାନେ ମୁଁ ବିଭିନ୍ନ ପ୍ରକାରର ବରା କରି ଜାଣିଛି। ଆଉ ରାୟବାହାଦୁର ବାବୁଙ୍କୁ ଦେଲି ଯେ ସେ କହିଲେ, ମାନେ ସିଏ ତା ମୁହଁରେ କହିବେ, ଏଇନା କ୍ୟାମେରା ଦଉଛନ୍ତି, କୁହ କେମିତି ଲାଗିଥିଲା ବରା?
ବଢିଆ ଲାଗୁଥିଲା।
ବରା ଆଳୁ କଷା ବଢିଆ ହେଇଥିଲା। ଆଉ
ଏଇଟା ଆଳୁ କଷାଟା।
ରୁହନ୍ତୁ, ଦେଖଉଛି ଦେଖଉଛି, ଏଥିରେ କଲର ଦେଖାଉନି। ଆକ୍ଚୁଆଲି କଲର ଲଙ୍କା ଗୁଣ୍ଡ ନାହିଁ, ସେଥିପାଇଁ ଏତେ କଲର ଦେଖାଉନି। ଆଉ ସେଟା କଣ ଏତେ ନାଲି?
ତଥାପି ତ ନାଲି ଦେଖାଯାଉଛି।
ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ ଯୋଉଭଳିଆ ନାଲି, ମାନେ କଲର ଲଙ୍କା ଗୁଣ୍ଡ ପକେଇଲେ ଯୋଉଭଳିଆ ହବ, ଏଇଟା ହଉନି। ଆଉ ହଁ ସାଙ୍ଗମାନେ, ଆପଣମାନେ ସମସ୍ତେ ପଚାରୁଛନ୍ତି କୋଉ ଡ୍ରେସର ଲିଙ୍କ ମୁଁ ଯୋଉ ଗୋଟେ ଗୋଟେ ଡ୍ରେସର ଦଉଛି, ତାପରେ ଆପେ ଆପେ ସେଟା ଆଉଟ ଅଫ ଷ୍ଟକ୍ ହେଲେ କଟି ଯାଉଛି, ଯୋଉଥିପାଇଁ କି ଆପଣମାନେ କହୁଛନ୍ତି କାହିଁ ଲିଙ୍କ ତ ଦେଇନ। ଜଣେ ଜଣେ ପଚାରୁଛନ୍ତି, କଣ କରିବା, ଏମିତି ଆପେ ଆପେ ଯଦି ଆଉଟ ଅଫ ଷ୍ଟକ୍ ସେ ଆପେ ଆପେ କଟିଯାଉଛି, ପୁଣି ଆମେ ଆକୁ ଦେଇପାରୁନୁ। ଏଇ ଡ୍ରେସ୍ ତ ଏବେ ଆଭେଲେବୁଲ ଅଛି। ଏଇଟା ମୋର ଆଗରୁ ଅବଶ୍ୟ ମୁଁ ଆଣିଥିଲି। ମୁଁ ଭାବୁଥିଲି ଯେ ଝିଅ ସାରିଲା ପରେ ମତେ କୌଣସି ଡ୍ରେସ୍ ହବନି, କିନ୍ତୁ ହେଇଯାଉଛି ଠାକୁରଙ୍କ ଦୟାରୁ। ତ ୟାର ଲିଙ୍କ ମୁଁ ଦେଇଛି, ଆପଣମାନଙ୍କର ଯଦି ଦରକାର ତାହେଲେ ଦେଖିବେ, ଅର୍ଡର କରିବେ। ଆଉ ତ ଏଇଠି ମୋର ଟଙ୍କିକିଆ ବରା ବା ବଳି ପଇଲା ଗୋଟେ, ନଜର ପକେଇଥିଲେ। ଏଇଠି ମୋର ଟଙ୍କିକିଆ ବରା ହେଇକି ପୁରା ରେଡି। ଆଉ ଯୋଉମାନେ ଯୋଉଠୁ ଦେଖୁଛନ୍ତି, ଆପଣଙ୍କ ଆଡ଼େ ଟଙ୍କିକିଆ ବରା ମିଳୁଛି କି ନାହିଁ କମେଣ୍ଟରେ ଜଣେଇବେ। ଆଉ ଏଇ ବରା ସହିତ ଖାସ କରିକି ଆଳୁ କଷା, ଏଇ ଟଙ୍କିକିଆ ବରା ସହିତ ଆଳୁ କଷା ହିଁ ଭଲ ଲାଗିବ, ଆର ବରା ସହିତ ଘୁଗୁନି। କମେଣ୍ଟରେ ନିଶ୍ଚିତ ଜଣେଇବେ ଆପଣଙ୍କ ଆଡ଼େ ମିଳୁଛି ନା ନାହିଁ, ନହେଲେ ମୁଁ ଯାଇକି ସେଇଠି ବେପାରଟା ଷ୍ଟାର୍ଟ କରିବି। କିନ୍ତୁ ଗଳି କିଏ କିଏ କାହାର ଇଚ୍ଛା ଥିଲା ଖାଇବାକୁ କୁହନ୍ତୁ, ସତ କଥା ଏଇଟା ଗୋଟେ। ଗଳି ପଇଲା ମୋ ହାତରୁ। ଏଇଠି ଗୋଟେ କଥା ମନକୁ ଆସିଲା କହିବା ପାଇଁ ଯେ ଆପଣମାନେ ଲାଡୁଲକୁ ଏତେ ସାରା ଭଲ ପାଇବା ଦଉଛନ୍ତି, ଏତେ ସ୍ନେହ କରୁଛନ୍ତି, ଗେହ୍ଲା କରୁଛନ୍ତି, ସବୁ ଗୋଟେ ଗୋଟେ କମେଣ୍ଟରେ ପୁରା ଲାଗୁଛି ପୁରା ହୃଦୟରୁ ଆପଣମାନଙ୍କର ଭଲ ପାଇବା ପୁରା ଜଣା ପଡୁଛି। ସେଥିପାଇଁ ମୋ ତରଫରୁ ତ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଗୁରୁଜନମାନଙ୍କୁ, ମାନେ ତାର ଯେଉଁମାନେ ଗୁରୁଜନ, ସେମାନଙ୍କୁ ଅନୁରୋଧ କରିବି ତାକୁ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ, ସେ ଯେମିତି ବଡ଼ ଭଲ ମଣିଷଟେ ହେଇକି ହଉ ଆଗକୁ। ଆଉ ହଁ, ଏଇଠି ମୁଁ ଟିକେ ରୁହ, ତମକୁ ଦେଖାଉଛି। ଆପଣମାନେ ତ ଆମକୁ, ମମିକି, ମୋତେ ଢେର ସାରା ଭଲ ପାଇବା ଦଉଛନ୍ତି, କିନ୍ତୁ ଏଇ ଲୋକଙ୍କୁ ବହୁତ କମ୍ ମିଳିଯାଉଛି, ଯିଏକି ପୁରା ଟୋଟାଲ ମାନେ ଆମ ମନ ସମସ୍ତଙ୍କୁ ସେ ସମ୍ଭାଳିଛନ୍ତି। ଆଉ ଏବେ ଲାଡୁଲର କାମ ବୁଝୁଛନ୍ତି। ଏଇଟା ତାକୁ ବୁଲାବୁଲି, ଚଲାଚୁଲି ତା
ଏଇଟାର ଆକ୍ଚୁଆଲି ଲଗେଇଦେଲେ କଣ, ମାନେ ସେ ଭିଡିଓ କଲା ବେଳକୁ କି କଣ ଟିକେ ଭଲ ସୁବିଧା ହଉଛି ନା।
ହଁ, ଆପଣମାନେ ଭାବୁଥିବେ ଆମେ ଝିଅକୁ ଇଏ କରିକି ଭିଡ଼ିଓ ବନଉଛି କ'ଣ, ତାକୁ ଏଇଥିରେ ସେ ଆରାମସେ ମୁଁ କେମିତି କ'ଣ କରୁଛି ସେ ଦେଖୁଛି, ଆଉ ସିଏ ତାକୁ ଧରିଛନ୍ତି, କାଖଉଛନ୍ତି, ଆଉ ଯୁଆଡ଼େ ବି ଯାଉଛୁ ଏଥିରେ ତାକୁ ନେଇକି ରାୟବାହାଦୁର ବାବୁ ଯାଉଛନ୍ତି। ତ ଏଇ ଲୋକ ଜଣକ ଲୁଚି ଯାଉଛନ୍ତି ପଛପଟେ ସବୁଥିରେ ଥାଇକି। ଆସିବ ଆସିବ ତମ ପାଇଁ କମେଣ୍ଟ। ତ ଏଇଟା ହଁ ସାଙ୍ଗମାନେ, ଏଇଟା ବି ମୁଁ କହିବି, ଯୋଉମାନଙ୍କର ଛୋଟ ଛୁଆ ଏଇଭଳିଆ ଜିନିଷ ୟୁଜ୍ କରନ୍ତୁ ଆଉ ଭଲ ଟିକେ କରନ୍ତୁ, କାହିଁକିନା ଆମେମାନେ ସିନା 200-300 ଟଙ୍କା କି ଯାହା ବି କମ୍ ରେଟ୍ର ୟୁଜ୍ କଲେ ଚଳିଯିବ, କିନ୍ତୁ ଯେହେତୁ ସେ ଛୋଟ ଛୁଆ
ଗଳି ପଡିବ, ଛିଡିଯିବ ଯଦି।
ଛିଡ଼ିଯିବ। ସେଇଥିପାଇଁ ଛୋଟ ପିଲାଙ୍କର ଡ୍ରେସ୍ ହଉ କି ଛୋଟ ପିଲାଙ୍କର ଜିନିଷ ସବୁ ଟିକେ ଭଲ ଆଣିବା ଦରକାର। ଆମମାନଙ୍କର କ'ଣ ଅଛି, 100 ଟଙ୍କା ଡ୍ରେସ୍ରେ ଆମେ ମାନେ ଖୁସି।
ଇଏ ପୁରା ତ ମଜା ଆଉ।
ଆଡୁ।
ଆଉ ଏଥିରେ ବି ତାର ଖେଳନା ଏଇ ସାଇଡରେ ରଖିବା ପାଇଁ ଅଛି ଜାଗା, ନାଇଁ କି?
ଏଇଟା ତ
ଖେଳନା, ଡାଇପର।
ବୋଟଲ ରଖି ହବ।
ବଟଲ, ଏଇଠି ଡାଇପର ରଖିହବ।
ଅଛି ସିଷ୍ଟମ ସବୁ ଆଉ ନା କଣ?
ହୁଁ। ତ ହଁ, ଆଉ ମମି ଭାଇ, ମମି ବାପା ସବୁ ଗଲେ, ସମସ୍ତେ ଯାଇଲେ, ସାନନାନୀ ହେରିକା, ବଡ଼ନାନୀ ହେରିକା, ଆମ ଘରୁ ସମସ୍ତେ କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି ବୁଲିବାକୁ। ତ ଆମେ ଯିବାନି?
ଆମେ ଯାଇନଥିଲେ।
ଆମେ ଯିବାନି?
ଯାଇନଥିଲେ ବା, ଏବେ କାଲି ଯିବା ବା। ବୁଲେଇ ଭାଙ୍ଗେଇକି କହିବ ନା କଣ, ସିଧା କହିବନି।
ହଁ, ତମେ ତ ସିଧା ଅଛ। ଆଉ ଦି ଜଣ ଭିତରୁ ଜଣେ ବୁଲା ବାଇକି ଆଉ ଜଣେ ସିଧା। ଏଇଠି ମୋର ମାନେ ଆମର ବରା ଆଉ ଆଳୁ କଷା ରେଡି। ଏଇଟା ମୁଁ ଆଣିକି ଆପଣମାନଙ୍କ ସାମ୍ନାରେ ଟିକେ ମୁଁ ଟେଷ୍ଟ କରିନି ନା, ସିଏ ତାଙ୍କର ଖାଇଛନ୍ତି ସିନା। ମୁଁ ଟିକେ ଆଣେ। ଆକ୍ଚୁଆଲି ଚାମଚ ଗୁଡ଼ା ଭିତରେ ରହିଯାଇଛି, ଆର ଚାମଚ ଗୁଡ଼ା। ଯୋଉଟା ଗୋଟେ ପାରି ଯାହା ଯଦି କରି ଖାଇଦେଲେ ଗଲା। ଟିକେ ଆଣେ ଆଉ ଖାଏ। ବହୁତ ବଢିଆ ହେଇଛି, ଟେଷ୍ଟି ହେଇଛି ପୁରା। ହଁ, ଆମେ ମୁଁ ତ ଏଇନା ଆମେ ଖାଇକି ଏଇନା ଶୋଇବୁ। କାଲି ପାଇଁ ପୁଣି ପ୍ୟାକିଂ କରିବାର ଅଛି। ମମି କୁଆଡ଼େ କୁଆଡ଼େ ଯାଇଥିଲେ, କଣ କଣ ସବୁ କରିଛନ୍ତି, ଚାଲନ୍ତୁ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେମାନେ ସବୁ ଚଣ୍ଡୀପୁର ସ୍କୁଲ ପିଲାଙ୍କୁ ନେଇକି ଯାଉଛୁ ପିକନିକ୍ କଣ୍ଟିଲୋ ନୀଳମାଧବ ଆଉ ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ଏଠି ବର୍ତ୍ତମାନ ସାର୍ କିଛି କୁହନ୍ତୁ।
ହଁ, ଶ୍ରୀମନ୍ଦିର ବସରେ ଆମର ଚଣ୍ଡୀପୁର ସ୍କୁଲର ପିଲାମାନେ, ଗାର୍ଡ଼ିଆନ, କମିଟି ମେମ୍ବର ଏସବୁ ଆମେ କଣ୍ଟିଲ ନୀଳମାଧବ ଦର୍ଶନ କରିବା ପାଇଁ ବର୍ତ୍ତମାନ ବାହାରୁଛୁ। ପ୍ରଭୁଙ୍କର ଦର୍ଶନ କରି ଆମେ ଆସିବୁ। ପିଲାମାନେ ପିକନିକ୍ କରିବେ।
ଏ ଦେଖନ୍ତୁ, ପିଲାମାନେ ପିକନିକ୍ ଗଲେ କେତେ ଖୁସି ହୁଅନ୍ତି। ଦେଖନ୍ତୁ ପଛରେ ପିଲାମାନଙ୍କର ପୁରା ପିଲାମାନେ ଏକଦମ ଏକ୍ସାଇଟେଡ୍ ଅଛନ୍ତି। ଆଉ ଷ୍ଟାଫ୍ ମାନେ ସବୁ ଯାଉଛନ୍ତି, ଛୋଟ ଛୋଟ ପିଲା ବି ଅଛନ୍ତି। ଛୋଟ ପିଲାଙ୍କ ସାଙ୍ଗରେ ବୁଲିବା ସତରେ ଗୋଟେ ବହୁତ ମଜା। ଆଉ ଏବେ ଆମେ ଯାଇକି ପହଞ୍ଚିଲେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଏବେ ଆମେ ଆସିକି ସବୁ ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନଥିବ, ତେଣୁ ବର୍ତ୍ତମାନ ଆଗରୁ ଦେଖନ୍ତୁ କେତେ ଭିଡ଼ ଆଜି ଅଛି। ଏ ମନ୍ଦିରର ପ୍ରବେଶ ଦ୍ୱାର ବହୁତ ଭିଡ଼ ଅଛି। ଆଉ ପିଲାମାନଙ୍କୁ ନେଇକି ଯାଉଛୁ। ଦେଖନ୍ତୁ, ଆମେ ଦର୍ଶନ କରିକି ଆସୁ। ଆପଣମାନେ ବି ଏଇଠି ଦେଖନ୍ତୁ ମନ୍ଦିର। ଜୟ ନୀଳମାଧବ। ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଜି ରବିବାର ପାଇଁ ପ୍ରବଳ ଭିଡ଼ ଅଛି। କେତେ ଗାଡ଼ି ପାର୍କିଂ ହେଇଛି। ଏଇଟା କେବଳ ବସ୍ ପାର୍କିଂ ଏରିଆ, ଛୋଟ ଗାଡ଼ି ତ ଅଲଗା ଜାଗାରେ ଅଛି। ଏଠି ଆମର ରୋଷେଇବାସ ହେବ, ଖିଆପିଆ ହେବ, ଆଉ ତା ଭିତରେ ଠାକୁରଙ୍କୁ ଦର୍ଶନ କରିକି ଏଠି ବୁଲିବାଲିକି ଆସିବୁ। ଆଉ ପିଲାମାନେ ଖୁସି ହେଇଯାଉଛନ୍ତି, ସବୁ ଟାଟା କରି ପକାଉଛନ୍ତି। ପିଲାମାନଙ୍କୁ ସବୁ କି ଖୁସି ପିଲାମାନେ ସବୁ। ଏଇ ଭିଡ଼ିଓ। ହଁ, ସମସ୍ତେ ଆସିବ। ପିଲାମାନଙ୍କର ଶ୍ରଦ୍ଧା ସବୁ ଦେଖୁଛନ୍ତି ତ, କେତେ ଖୁସି ସେମାନେ ହଉଛନ୍ତି। ହାଏ। ହଁ। ଆମର ଏବେ ଦର୍ଶନ ସରିଲା। ଆମେ ପ୍ରାୟ 12ଟା 15ରୁ ଲାଇନରେ ଥିଲୁ, ଏବେ 3ଟା ବାଜିଲାଣି, ଏବେ ଦର୍ଶନ ସରିଲା। ବହୁତ ଭିଡ଼ ଆଜି ରବିବାର ପାଇଁ, ବହୁତ ପିକନିକ୍ ବସ୍ ଆସିଛି ତ। ତେଣୁ ଯାହା ହଉ, ଶେଷରେ ନୀଳମାଧବଙ୍କ ଦର୍ଶନ ମିଳିଲା, ସେଇଟା ବଡ଼ କଥା। ପିଲାମାନଙ୍କୁ ବି ଶୃଙ୍ଖଳାରେ ଦର୍ଶନ କରେଇଲୁ। ଆଉ ଦେଖନ୍ତୁ ଆପଣମାନେ, କେତେ ଲାଇନ୍ ଭିଡ଼ ଲାଗିଛି ଏକଦମ। ବହୁତ ବଡ଼ ଲାଇନ୍ ଲାଗିଛି। ଆଉ ଲୋକମାନେ ଏବେ ବି ଧାଡ଼ିରେ ଅଛନ୍ତି ଦର୍ଶନ କରିବା ପାଇଁ, ଶହ ଶହ ଲୋକ ଅଛନ୍ତି। ଆଜି ବୋଧେ ରବିବାର ପାଇଁ ଏତେ ଭିଡ଼ ହେଇଛି, ନହେଲେ ଏତେ ବି ଭିଡ଼ ହୁଏନି। ଆଉ ଏଠି ସବୁ ଆମ ପିଲାମାନେ ଦର୍ଶନ କରି ପୁରା ଥକିଗଲେଣି, ଠିଆ ହେଇକି ଲାଇନ୍ରେ ବସିଗଲେଣି। ଆଉ କିଛି ପିଲା ଆସିନାହାନ୍ତି, ଆସିଲା ପରେ ଆମେ ସବୁ ଫେରିବୁ। ଆଉ ରୋଷେଇ ପ୍ରାୟ ସରିଗଲାଣି ଆମର। ଏଇଠି ପିଲାମାନେ ସବୁ ଖାଇବେ, ଖାଇସାରିକି ପୁଣି ଆଉ କେଉଁଠିକି ଯାଉଛୁ ଆପଣମାନଙ୍କୁ ଦେଖାଉଛୁ। ଆଉ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଫତେଗଡ଼ ରାମ ମନ୍ଦିରରେ। ପାହାଡ଼ ତଳୁ ପୁରା ଉଠିକି ଚାଲି ଚାଲିକି ଆମେ ଆସିଛୁ। କେତେ ତଳେ, ପାହାଡ଼ ତଳେ ଗାଡ଼ି ରହୁଛି, ଛୋଟ ଗାଡ଼ି ଆସୁଛି, କିନ୍ତୁ ଆମେ ଯେହେତୁ ସ୍କୁଲ ପିଲାଙ୍କୁ ନେଇକି ବସ୍ରେ ଆସିଛୁ, ବସ୍ ଆସିପାରିବନି, ତେଣୁ ଆମକୁ ଚାଲିକି ଆସିବାକୁ ପଡ଼ିଲା ପ୍ରାୟ 2 କିଲୋମିଟର କି 3 କିଲୋମିଟର ବାଟ। ସିଧା ରାସ୍ତା ହେଲେ ଏତେ କଷ୍ଟ ଲାଗିବନି, କିନ୍ତୁ ଯେହେତୁ ପାହାଡ଼ିଆ ରାସ୍ତା ଟିକେ ଧଇଁ ସଇଁ ଲାଗୁଛି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଆମେ ଆସିକି ପହଞ୍ଚିଗଲୁ। ଏଇ ଦେଖନ୍ତୁ ଫତେଗଡ଼ ରାମ ମନ୍ଦିର, ନୟାଗଡ଼ ଜିଲ୍ଲାରେ ଫତେଗଡ଼ ରାମ ମନ୍ଦିର, ଆମେ ଏବେ ମନ୍ଦିରକୁ ଯାଉଛୁ, ଦର୍ଶନ କରିବୁ। ଠିକ୍ ସନ୍ଧ୍ୟା ପୂର୍ବରୁ ଠାକୁରଙ୍କ ଦର୍ଶନ ବି ହେଇଯିବ। ଆଉ ଯଦି କିଏ ବି ବସ୍ରେ ଆସୁଛନ୍ତି, ତଳୁ ଅଟୋର ବ୍ୟବସ୍ଥା ଅଛି, ଆସିହେବ। ପ୍ରଶାସନ ତରଫରୁ ଅଛି, ଆସିହେବ। ଆମେ ଯେହେତୁ ବହୁତ ପିଲାଙ୍କୁ ନେଇକି ଆସିଛୁ, ତେଣୁ ଚାଲିକି ଆସିବାରେ ଗୋଟେ ଆନନ୍ଦ ଅଲଗା, ସେଇଥିପାଇଁ ସବୁ ଚାଲିକି ଯାଉଛୁ। ଏଇ ଦେଖନ୍ତୁ ଫତେଗଡ଼ ରାମ ମନ୍ଦିର। ଆଉ ଏବେ ବି ସନ୍ଧ୍ୟା ହେଲାଣି, ତଥାପି ଲୋକମାନେ କେତେ ଅଛନ୍ତି ଦେଖନ୍ତୁ। ଆମେ ସକାଳ ବେଳା ଆସିକି ଫେରି ଯାଇଥିଲୁ, ଗହଳି ଦେଖିକି ଗାଡ଼ି ଭିତରକୁ ପଶି ପାରିଲାନି, ଅଧା ବାଟରୁ ରହିଲା ଯେମିତି ଫେରି ଯାଇଥିଲୁ। ଆଉ ଏବେ ଆସିକି ପହଞ୍ଚୁଛୁ, ପୁଣି ସେ ଫେରିଲା ବେଳକୁ ଆସିକି ପହଞ୍ଚୁଛୁ। ଏବେ ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଜୟ ଶ୍ରୀରାମ। ଦେଖନ୍ତୁ ଫତେଗଡ଼ ରାମ ମନ୍ଦିରର ରାତ୍ରକାଳୀନ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି ମନ୍ଦିର ପରିବେଶ। ଆଉ ଏବେ ବି ପୁରା ଗହଳି ଅଛି, ବହୁତ ଜୋରରେ ଗହଳି, ଲୋକମାନେ ଅଛନ୍ତି ମନ୍ଦିର ଭିତରେ। ଯଦିଓ ମୋବାଇଲ ବ୍ୟବହାର କରିହେଉନି, କିନ୍ତୁ ପଦାରେ କରିହେଉଛି। ଦେଖନ୍ତୁ କେତେ ସୁନ୍ଦର। ନିହାତି ଥରେ ସମୟ କାଢ଼ିକି ଆସନ୍ତୁ, ଦେଖିବେ। ଆଉ ପୁରା ଶଙ୍ଖ ମଲମଲ ପଥରର ରାମ, ଲକ୍ଷ୍ମଣ, ସୀତାଙ୍କ ମୂର୍ତ୍ତି ଅଛି, ତା ସହିତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ବହୁତ ବଢ଼ିଆ। ଏବେ ତ ପୁରା ରାତି ହେଇଗଲାଣି ପ୍ରାୟ। ତାପରେ ଆମେ ଆଉ କେଉଁ ଜାଗାକୁ ଯାଇପାରିବୁ ନ ଯାଇପାରିବୁ ଦେଖିବା। ଆଉ ବଢ଼ିଆ ଦର୍ଶନ ହେଲା। ଏବେ ଆମେ ବାହାରିଲୁ, ପୁଣି ବାଟରେ ଦେଖିବା କ'ଣ କରିହେବ। ଆଉ ଜୟ ଶ୍ରୀରାମ। ଏବେ ଆମେ ଆସିକି ପହଞ୍ଚି ଯାଉଛୁ ପିଲାମାନଙ୍କୁ ନେଇକି ଅଟ୍ରିରେ, ଯେଉଁଠି ଅଛି ଉଷ୍ଣ ପ୍ରସ୍ରବଣ। କୁଣ୍ଡ ଭିତରୁ କେମିତି ଗରମ ପାଣି ସବୁବେଳେ ବାହାରୁଛି ଦେଖନ୍ତୁ, ଧୂଆଁ ଦେଖାଯାଉଛି। ଛୁଆମାନେ ପୁରା ଖୁସି। ଆଉ ରାତି ହେଇଗଲାଣି, କିନ୍ତୁ ଲାଇଟ୍ରେ ଏତେ ସୁନ୍ଦର ଭ୍ୟୁ ହେଇଛି। ବର୍ତ୍ତମାନ ଏଠି ବୋଧେ ମକର ମେଳା ପାଇଁ ସବୁ ପ୍ରସ୍ତୁତି ହେଉଛି। ସବୁ ଦେଖନ୍ତୁ, ଲାଇଟ୍ ଲାଗିକି କେତେ ସୁନ୍ଦର ହେଇଛି ପରିବେଶ। ଦୋକାନ ସବୁ ବସିଗଲାଣି। ଆଉ ମକର ମେଳା ପହରଦିନ ତ, ମାନେ ମକର ସଂକ୍ରାନ୍ତିରେ ହେବ ମେଳା। ଆଉ କେତେ ଜୋରରେ ଧୂଆଁ ବାହାରୁଛି ଦେଖନ୍ତୁ। ଏଇଟା ବୋଧେ ଲାଷ୍ଟ, ଆମେ ଦେଖି ସାରିକି ତାପରେ ଘରକୁ ଯିବୁ। ଆଉ ଗୋଟେ ଛୋଟ କୁଣ୍ଡ ଅଛି, ଏଇଟା ବଡ଼ କୁଣ୍ଡ ଦେଖନ୍ତୁ। ପାଣି ସବୁବେଳେ ଏଠୁ ଗରମ ପାଣି ବାହାରୁଛି। ଅଟ୍ରି ଉଷ୍ଣ ପ୍ରସ୍ରବଣ।
ସାଙ୍ଗମାନେ, କାଲି ତ ଆମେ ଆସିକି ବହୁତ ରାତିରେ ପହଞ୍ଚିଲୁ, ତଥାପି 11:30 ହେଇଗଲା ପହଞ୍ଚିଲା ବେଳକୁ। ତାପରେ ପିଲାମାନେ ତାଙ୍କ ଗାର୍ଡ଼ିଆନ୍ ମାନେ ଆସିକି ସବୁ ତାଙ୍କ ଘର ସବୁ ପିଲାମାନଙ୍କୁ ନେଇକି ଗଲେ। ଆଉ ଆମେ ଘରେ ଆସି ପହଞ୍ଚିଲା ବେଳକୁ ଆହୁରି ଅଧିକା ରାତି ହେଇଯାଇଥିଲା। ଆଉ ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ପିଲାମାନଙ୍କୁ ନେଇକି ଆସିକି ଭଲରେ ପହଞ୍ଚିବା, ସେଇଟା ହେଉଛି ବଡ଼ ଆଶୀର୍ବାଦ ଠାକୁରଙ୍କର। ଛୋଟ ଛୋଟ ପିଲାଙ୍କୁ ସବୁ ନେଇକି ଯାଇଥିଲୁ ନା, ପାହାଡ଼ିଆ ଜାଗା ଆଉ ଗହଳି, ସେମାନଙ୍କୁ ସୁରକ୍ଷିତ ଭାବରେ ଆଣିକି ତାଙ୍କ ଘରେ ପହଞ୍ଚେଇବା, ସେଇଟା ହେଉଛି ବହୁତ ବଡ଼ ଦାୟିତ୍ୱ। ପ୍ରଭୁଙ୍କ ଇଚ୍ଛାରେ ସବୁ ଭଲରେ ଭଲରେ ହେଲା, ଖିଆପିଆ ବୁଲାବୁଲି ସବୁ ଭଲରେ ହେଲା। ଆଉ ସବୁଠୁ ବଡ଼ କଥା ହେଲା ଆପଣମାନଙ୍କ ପାଇଁ କହୁଛି ଯେ କାଲି ସେଇ ଭିଡ଼ ଭିତରେ ଏତେ ପିଲା, ଏତେ ସବସ୍କ୍ରାଇବର ଆମର, ଆଉ ଝିଅମାନେ କି ମୋ ବୟସର ସ୍ତ୍ରୀ ଲୋକମାନେ, ଯାହା ବି ହଉ ସବୁ ଦେଖା ହେଇଛନ୍ତି, ବହୁତ ଜଣ ଦେଖା ହେଇଛନ୍ତି। ଆଉ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି ଯେ ଆମକୁ ଭାରି ଖୁସି ଲାଗୁଛି ଦେଖିକି। ଆପଣମାନଙ୍କର ଏତେ ଭଲ ପାଇବା ଆମମାନଙ୍କ ପ୍ରତି ଅଛି, ଏତେ ହୃଦୟରେ ଆମକୁ ଜାଗା ଦେଇଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ କିଏ ଫୁଲବାଣୀରୁ ଆସିଛି, କିଏ ଗଞ୍ଜାମରୁ ଆସିଛି, କିଏ ବ୍ରହ୍ମପୁରରୁ ଆସିଛି, ବହୁତ ଜଣ କାଲି ଦେଖା ହେଇଛନ୍ତି। ଏବେ ଯଦି ବର୍ତ୍ତମାନ ଏ ଭିଡ଼ିଓ ବି ଦେଖୁଥିବେ, ସେମାନେ ଜାଣୁଥିବେ ଯେ ହଁ, ଆମେ ମାଆଙ୍କ ସହିତ ଦେଖା କରିଥିଲୁ ଆଉ ମା' ଆମମାନଙ୍କ କଥା କହୁଛନ୍ତି। କାହିଁକିନା ଫୁଲବାଣୀରୁ ଜଣେ ଆସିଥିଲେ, ସିଏ ପୁରା ଭିଡ଼ ଭିତରେ ବ୍ୟସ୍ତ ହେଇକି ଆସିକି ମୋତେ ପୁରା କୁଣ୍ଢେଇ ପକେଇଲେ। ଆଉ ଯାହା ହଉ, ଭାରି ଖୁସି ଲାଗୁଛି। ଆଉ ବହୁତ ଜଣ ମୋତେ ବେଶୀ କରି କହୁଛନ୍ତି, ଆପଣ ଜଣେ ବଢ଼ି ଭଲ ଶାଶୁ, ଆପଣଙ୍କ ଭଳି ଶାଶୁ ନାହାନ୍ତି। କିନ୍ତୁ କଥା ହେଉଛି, ଭଲ ଶାଶୁ ବୋଲି କେଉଁଠି କିଛି ନଥାଏ। ଆମ କର୍ତ୍ତବ୍ୟ ଆମକୁ ଭଲର ପରିଚୟ ଦିଏ। ତେଣୁ ମୁଁ ମୋ କର୍ତ୍ତବ୍ୟ କରିଛି। ଆଉ ପର ଝିଅଟିଏ ଆମେ ଆଣୁଛନ୍ତି ଘରକୁ, ତେଣୁ କର୍ତ୍ତବ୍ୟଟା ଆମ ପାଖରୁ ଆରମ୍ଭ ହେବ। ଆମେ ଯଦି ତାକୁ ହୃଦୟ ସହିତ ଆପଣେଇ ନେବା, ତାହେଲେ ସିଏ ଆମକୁ ଆପଣେଇବା ପାଇଁ ବାଧ୍ୟ ହେଇଯିବ, ଏଇଟା ନିଶ୍ଚିତ।
ତେଣୁ ମୁଁ କେବଳ ମୋର କର୍ତ୍ତବ୍ୟ କରିଛି, ଅଧିକା କିଛି କରିନି। ଆଉ ଯଦି ମୋତେ କିଏ ଭଲ ପାଉଛନ୍ତି ଏବଂ ଯାହା ଭାବୁଛନ୍ତି କି ମୁଁ କିଛି କରୁଛି ବୋଲିକି, ଶାଶୁ ପଣିଆ ଠିକ୍ ଭାବରେ କରୁଛି ବୋଲି, ତେଣୁ ସେମାନେ ବି ଚେଷ୍ଟା କରନ୍ତୁ ଏମିତି କରିବା ପାଇଁ। ମୋର ମାନେ ମାଆମାନଙ୍କୁ ବି ଅନୁରୋଧ କରୁଛି ଯେ ପିଲାମାନଙ୍କୁ ପୁରା ହୃଦୟରେ ସ୍ଥାନ ଦିଅନ୍ତୁ, ବୋହୂମାନଙ୍କୁ ହୃଦୟରେ ସ୍ଥାନ ଦିଅନ୍ତୁ। ବୋହୂମାନେ ଆମ ଘରର ଭବିଷ୍ୟତ। ସେମାନଙ୍କୁ ଆମେ ଆପଣେଇ ନେଲେ ଆମ ସଂସାର ସୁରୁଖୁରୁରେ ଚାଲିବ। ଏଇଟା କିଛି କଷ୍ଟ କାମ ନୁହେଁ। ଆମେ ଆମ ପିଲାମାନଙ୍କୁ ଖୁସି ଦେଉଛନ୍ତି, ପିଲାମାନଙ୍କ ପାଇଁ ସବୁ କରୁଛନ୍ତି, ଆଉ ବୋହୂଟିଏ ପର ଘରୁ ଆସିଛି ବୋଲି ତା ପାଇଁ କରିପାରିପାରିବେନି? ସେ ତ ସମସ୍ତଙ୍କୁ ଛାଡ଼ିକି ଆମ ପାଖକୁ ଆସିଛି ନା। ତେଣୁ ଆମର ବେଶୀ କର୍ତ୍ତବ୍ୟ ତା ପ୍ରତି ରହିବା ଦରକାର। ଆଉ ତାକୁ ଆମେ ନିଜର କଲେ ସିଏ ନିଶ୍ଚୟ ଆମକୁ ନିଜର କରିବ। ଲୁଇ ବହୁତ ଭଲ ପିଲା। ସିଏ କେବଳ ଯେ ମୁଁ କର୍ତ୍ତବ୍ୟ କରିଛି ସେ କଥା ନୁହଁ, ଲୁଇ ବି ବହୁତ କର୍ତ୍ତବ୍ୟ କରିଛି। ଆଉ ଆଜି ତା ପାଇଁ ଆପଣମାନେ ମୋତେ ସବୁ ଘରେ ଘରେ ମୁଁ ପରିଚିତା, ଆଉ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି କି ଦେଖୁଛନ୍ତି। ଯାହା ହଉ, ଭଗବାନଙ୍କ ପାଖରେ ଏତିକି ଜଣେଇବି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ହଁ, ଏବେ ତ ଆଉ ଅଳ୍ପ ଦିନ ପରେ ଲୁଇ ଘରକୁ ଆସିବ। ଆସିଲେ ପୁଣି ଆପଣମାନଙ୍କ ସହିତ ପ୍ରାୟ କିଛି ଦିନ ରେଗୁଲାର ଦେଖାହେବ, ଆଉ ପୁଣି ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଏବେ ତ ଆମେ ଯାଉଛୁ ଶୋଇବୁନି, ଏଇନା ପ୍ୟାକିଂ ହବ, କାହିଁକିନା ଲାଡୁଲୁକୁ ପୁରା ମୁଁ ଦିନ ସାରା ରଖିଲା ବେଳକୁ କିଛି କାମ କରି ହଉନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁରା ଏଇନା ତ ମୁଁ ବ୍ୟସ୍ତ, କ'ଣ କ'ଣ ସବୁ ଆଗରୁ କ'ଣ ଖାଲି ଆମ ଜିନିଷ ପ୍ୟାକ୍ କରିକି ନେଇଯାଉଥିଲୁ, ଏବେ ପୁରା ଲାଡୁଲ ଖାଇବାଠୁ ଆରମ୍ଭ କରିକି ଡାଇପର ଯାଏଁ ସବୁ ଜିନିଷ ନେଇକି ଯିବାକୁ ପଡ଼ିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମେ କୁଆଡ଼େ କ'ଣ ଯାଉଛୁ, କେଉଁଠିକି ଯାଉଛୁ, କ'ଣ କରୁଛୁ, ଆଗାମୀ ଭିଡ଼ିଓରେ ଆମେ ଦେଖିବା। ସେତିକି ବେଳେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।